ଜୟ ଜଗନ୍ନାଥ। ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଷୟ ନେଇକି ଆସିଛି, ଯାହାର ନାଁ ହେଉଛି ମଧୁର ହସ। ଯଦି ଦେବା ପାଇଁ ଆପଣମାନଙ୍କ ପାଖରେ କିଛି ନାହିଁ, ତେବେ ଟିକିଏ ମିଠା ହସ ଦିଅନ୍ତୁ ନା, ଦେଖିବେ ତା ବଦଳରେ ଆପଣଙ୍କ ମନରେ ଉତ୍ସାହ ଭରିଯିବ ଏବଂ ଆପଣ ସମସ୍ତଙ୍କର ପ୍ରିୟଭାଜନ ହେବା ସଙ୍ଗେ ସଙ୍ଗେ ଆପଣ ବହୁତ କିଛି ମୂଲ୍ୟବାନ ଜିନିଷ ପାଇପାରିବେ ବା ଲାଭ ଜୀବନରେ ପାଇପାରିବେ। ଆପଣମାନେ ଦେଖିଥିବେ ଯେ କେହି କେହି ସମସ୍ତଙ୍କର ପ୍ରିୟଭାଜନ ହେଇଥାନ୍ତି। କେମିତି ହେଲେ, କ'ଣ ପାଇଁ ହେଲେ, କ'ଣ ହେବାର କାରଣ କ'ଣ, କ'ଣ ଦେଇକି ପ୍ରିୟଭାଜନ ହେଲେ, ଏଇଟା ଆପଣ ଜାଣିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଉଥିବ ଯେ ପ୍ରିୟଭାଜନ ହେବା ପାଇଁ ଗୋଟେ କଳାର ଆବଶ୍ୟକତା ହେଇଥାଏ। ସେଇ କଳା ଯଦି ଆପଣଙ୍କ ପାଖରେ ଅଛି ବା ସେଇ କଳାର ଯଦି ଆପଣମାନେ ପାରଙ୍ଗମ ହେଇଥାନ୍ତି, ତାହେଲେ ସମସ୍ତଙ୍କର ପ୍ରିୟଭାଜନ ହେଇପାରିବେ। ତେଣୁ ଯେଉଁମାନେ ସେ କଳାରେ ପାରଙ୍ଗମ ବା ଯେଉଁମାନଙ୍କ ପାଖରେ ସେଇ କଳା ଅଛି, ସେଇମାନଙ୍କ ପାଇଁ ଏହା ହେଉଛି ଅତି ସହଜ। ଏହା ହେଉଛି ଗୋଟିଏ, ଏଇ କଳାର ହେଉଛି ଗୋଟିଏ ଛୋଟ ଏବଂ ଅତି ସୁନ୍ଦର ନାମ ହେଉଛି ହସ। ଏଇ ହସ ମନ ଖୋଲି ଯଦି ଆପଣ ହସିବେ, ତାହେଲେ ଅନ୍ୟର ମନକୁ ଆପଣ ଆକର୍ଷିତ କରିଦେବେ। ତାହେଲେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ସମସ୍ତଙ୍କର ପ୍ରିୟଭାଜନ ହେଇପାରିବେ। ଏଇ କ୍ଷଣିକ ହସ ହସିବା ପାଇଁ ଆପଣଙ୍କୁ ତ ପୁଞ୍ଜି ନିବେଶ କରିବା ପାଇଁ ପଡ଼ୁନି କି ଆପଣଙ୍କର ତ କିଛି କ୍ଷତି ହେବନି। ତେଣୁ ହସିବାରେ ଏତେ କୁଣ୍ଠାବୋଧ କାହିଁକି? ଯଦି ମନ ଖୋଲି ହସିବେ, ତାହେଲେ ଆପଣ ଜୀବନରେ ଆପଣ ବହୁତ କିଛି ଉପକାର ପାଇପାରିବେ। ଏଇ ମନ ଖୋଲି ହସିବା ଦ୍ୱାରା ବା ଏଇ ହସ ଟିକେ ଅନ୍ୟକୁ ଦେବା ଦ୍ୱାରା ଆପଣଙ୍କର କିଛି କ୍ଷତି ହେବନି, ଆପଣଙ୍କର ବହୁତ କିଛି ଲାଭ ହେବ, ଆପଣମାନେ ମାଲାମାଲ ହେଇଯିବେ। ଏଇ ଯେଉଁ ମାଧ୍ୟମ, ହସିବାର ମାଧ୍ୟମକୁ ଟିକେ ଧ୍ୟାନ ଦିଅନ୍ତୁ ଯେ ପ୍ରକୃତରେ ଏଇ ହସିବା ଦ୍ୱାରା କ'ଣ ଲାଭ ହେଉଛି। ଏଇ କ୍ଷଣିକ ମିଠା ହସରେ ଆପଣମାନେ ସାମ୍ନା ଲୋକ ଭିତରେ ଗୋଟିଏ ବହୁ ଦିନ ପାଇଁ ବା କିଛି ଦିନ ପାଇଁ ଗୋଟିଏ ସ୍ମୃତି ଛାଡ଼ିଯାଆନ୍ତି। ତା କିଛି ଦିନ ପାଇଁ ନୁହେଁ, ତା ସାରା ଜୀବନ ପାଇଁ ମଧ୍ୟ ସେ ସାମ୍ନା ଲୋକର ମନରେ ଆପଣ ବସା ବାନ୍ଧିଯାଏ ଆପଣଙ୍କର ହସ। ତେଣୁ ଆପଣଙ୍କ ହସରେ ଯଦି ପ୍ରକୃତରେ ଆକର୍ଷଣ ଅଛି, ତାହେଲେ ଆପଣମାନଙ୍କୁ ସମସ୍ତେ ପସନ୍ଦ କରିବେ ବା ଆପଣମାନେ ସମସ୍ତଙ୍କର ପ୍ରିୟଭାଜନ ହେଇପାରିବେ। ତେଣୁ କେବେ ହେଲେ ବି ହସିବା ପାଇଁ କୁଣ୍ଠାବୋଧ କରନ୍ତୁ ନାହିଁ, ମନ ଖୋଲି ସବୁବେଳେ ହସନ୍ତୁ ଏବଂ ପ୍ରିୟଭାଜନ ହେବା ପାଇଁ ଚେଷ୍ଟା କରନ୍ତୁ। ଏଇ ଛୋଟିଆ ହସ କେମିତି ଅନ୍ୟର ମନକୁ କିଣି ଦେଇପାରେ। ଏତେ କର୍ମ ଜଞ୍ଜାଳ ଭିତରେ ଯଦି ମନ ଖୋଲି ଆମେ ହସିବା, ତାହେଲେ ଆମର ଯେଉଁ ଚିନ୍ତାଗ୍ରସ୍ତ ହେଇକି ରହୁଛେ, ଅବସାଦଗ୍ରସ୍ତ ହେଇ ରହୁଛେ, ରୋଗଗ୍ରସ୍ତ ହେଇକି ରହୁଛେ, ସେଥିରୁ ଆମକୁ ଏଇ ହସ ହିଁ ମୁକ୍ତି ଦେବ। ତେଣୁ କର୍ମବହୁଳ ଜୀବନରୁ ମୁକ୍ତି ପାଇବା ପାଇଁ ହେଲେ ସବୁ ସମୟରେ ଓଠରେ ଚେନାଇ ହସ ରଖିବା ନିହାତି ଆବଶ୍ୟକ। ଆମକୁ କ୍ରୋଧରୁ ଶାନ୍ତି ମିଳିବ, ପାରିବାରିକ ଶାନ୍ତି ମିଳିବ। ଏଇ କ୍ରୋଧରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା, କେବଳ ଏଇ ହସ ମାଧ୍ୟମରେ ହିଁ ତାହା ସମ୍ଭବ ହେଇପାରିବ। ଏଇ ହସ ହେଉଛି କେତେ ପ୍ରକାର, କେମିତି ମନ ଖୋଲିକିରି ହସିବା, ଖିଲି ଖିଲି ହସିବା, ଦାନ୍ତ ଚିପିକିରି ହସିବା, ଶବ୍ଦ ନ କରିକିରି ହସିବା, ଏମିତି କରିବା ଦ୍ୱାରା ଯେଉଁ ଆନନ୍ଦ ଆମ ଶରୀର ଭିତରେ ସୃଷ୍ଟି ହୁଏ, ତାହା ଆମ ଶରୀରର ପ୍ରତି ଲୋମ କୂପରେ ତାହା ରୋମାଞ୍ଚିତ ହୁଏ, ପ୍ରତି ଲୋମ କୂପରେ ତାହା ଆନନ୍ଦର ଫଲ୍ଗୁ ସୃଷ୍ଟି କରେ। କାରଣ ଆନନ୍ଦ ହିଁ ଆନନ୍ଦ ଭାବ ସୃଷ୍ଟି କରେ। ଆମେ ଜାଣୁ ଯେ ଆନନ୍ଦ ହିଁ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କୁ ପ୍ରାପ୍ତି କଲେ ଯେମିତି ମନ ଭିତରେ ଆନନ୍ଦର ସଞ୍ଚାର ହୁଏ, ସେମିତି ହସିବା ଦ୍ୱାରା ଆମର ସର୍ବାଙ୍ଗରେ, ଆମ ପୂର୍ଣ୍ଣ ଅବୟବରେ ଆମେ ଆନନ୍ଦର ଲହରୀ ଖେଳିଯିବା ଦ୍ୱାରା ଆମ ଭିତରେ ଶାନ୍ତି ବିରାଜମାନ କରିଥାଏ। ଏଇ ଛୋଟିଆ ହସ ଆମ ଭିତରେ କ'ଣ କ'ଣ ସବୁ କରିଦେଇପାରେ। ଆମ ପାରିବାରିକ ଶାନ୍ତି ଆଣିଦେଇପାରେ, ଆମ ବ୍ୟବସାୟରେ ଉନ୍ନତି କରିଦେଇପାରେ, ଆମକୁ ଚିନ୍ତାଗ୍ରସ୍ତ ବା ଅବସାଦରୁ ରକ୍ଷା କରିଦେଇପାରେ, ଛୋଟ ଛୋଟ ରୋଗରୁ ମଧ୍ୟ ଆମକୁ ମୁକ୍ତି ଦେଇଥାଏ, ଆମର ରକ୍ତ ସଞ୍ଚାଳନ ଠିକ୍ ହେଇଥାଏ, ପାଚନ କ୍ରିୟା ମଧ୍ୟ ଆମର ଠିକ୍ ହେଇଥାଏ। ତାପରେ ଆମ ହସିବା ଦ୍ୱାରା ଆମ ଭିତରେ ଯେଉଁ ସଂକୋଚନ ଭାବ ଆସେ, ଆମ ଶରୀର ଭିତରେ ଯେଉଁ ସବୁ ବିଭିନ୍ନ ପ୍ରକାର ଦାଗ ଥାଏ, ତାହା ମଧ୍ୟ ଲିଭି ଯାଇଥାଏ। ଆମର ବିଭିନ୍ନ ପ୍ରକାର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ସୁନ୍ଦର ଏବଂ ସୁଢଳ ହେଇଥାଏ। ଆମେ ମାନସିକ ଶାନ୍ତି ପାଇଥାଉ। ବିଭିନ୍ନ ପ୍ରକାର ଯେଉଁ ଅବସାଦ ଆମ ମନ ଭିତରେ ସୃଷ୍ଟି ହୁଏ, କ୍ରୋଧ ସୃଷ୍ଟି ହୁଏ, ସେଗୁଡ଼ିକରୁ ଆମେ ମୁକ୍ତି ପାଇପାରିଥାଉ। ଏଇ ଟିକିଏ ହସ ମନରେ ସ୍ଫୂର୍ତ୍ତି ଭାବର ସଞ୍ଚାରଣ କରିଥାଏ, ମିତ୍ର ଏବଂ ବନ୍ଧୁର ସଂଖ୍ୟା ବୃଦ୍ଧି କରିଥାଏ, ମନରେ ଆତ୍ମସନ୍ତୋଷ ଭାବ ସୃଷ୍ଟି କରିଥାଏ ଏବଂ ଶରୀରରେ ଥିବା ବିଭିନ୍ନ ରୋଗରୁ ମୁକ୍ତି ପ୍ରଦାନ କରିଥାଏ। ପୁଣି ମଣିଷର ଆୟୁ ବୃଦ୍ଧି କରିବାରେ ମଧ୍ୟ ଏ ସହାୟକ ହୋଇଥାଏ। ତେବେ ଚିନ୍ତା କରନ୍ତୁ ତ, ଏଇ ଛୋଟ ଟିକିଏ ଟିକିଏ ହସ କେମିତି ଆମକୁ କେତେ ପ୍ରକାର ଉପକାର ପ୍ରଦାନ କରିପାରୁଛି। ଯେମିତି ଲୋକମାନଙ୍କୁ ଯୋଡ଼ିବା, ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ ଏହା ଫେଭିକଲ୍ ଠାରୁ ମଧ୍ୟ ଅଧିକ ଫଳଦାୟକ ହୋଇଥାଏ। ଏହାର କାରଣ ମଜବୁତ ଯୋଡ଼ ସହଜରେ ଛିଡ଼େ ନାହିଁ। ତାହେଲେ ଦେଖନ୍ତୁ ତ, ଟିକିଏ ଯଦି ହସିକି ଯଦି ଆମେ ଏତେ ଉପକାର ପାଇପାରିଲେ, ତେଣୁ ଆମକୁ ତ ହସିବା ପାଇଁ ପଇସା ପଡ଼ୁନି ନା। ତେଣୁ ହସିବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ତେଣୁ ଚେଷ୍ଟା କରନ୍ତୁ, ମନ ଖୋଲିକି ହସନ୍ତୁ ଏବଂ ଚେଷ୍ଟା କରନ୍ତୁ ଏଇ ହସି ନିଜକୁ ହସି ଅନ୍ୟକୁ ହସାଇ ରୋଗରୁ ମୁକ୍ତି ହୁଅନ୍ତୁ ଏବଂ ଜୀବନକୁ ସାର୍ଥକ କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।